ଜୟ ଶ୍ରୀ ନାରାୟଣ ସ୍ୱାମୀ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ପ୍ରଗତି ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ହେଉଛି ଶୁକ୍ରବାର, ଯିବା ମାଆଙ୍କ ମନ୍ଦିରରେ ଦେଖିବା କ'ଣ କ'ଣ ହେଉଛି। ଚାଲନ୍ତୁ ଯିବା ବର୍ତ୍ତମାନ ମନ୍ଦିରକୁ। ଦେଖନ୍ତୁ ଘର ସାମ୍ନାରେ ମୋର କେତେ ସୁନ୍ଦର ଫୁଲ ହେଇଛି। ଦେଖନ୍ତୁ ମାଆଙ୍କ ମନ୍ଦିରକୁ ଯିବାର ରାସ୍ତାଟା କେତେ ବଢିଆ, ଧାନ ଗଛ ବି ହେଇଛି ରାସ୍ତା ଚାରିଆଡେ, ରାସ୍ତା ଚାରିକଡ଼େ ପୁରା ଧାନ ଗଛ ଭର୍ତ୍ତି। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ମନ୍ଦିରର ଭିତରେ ମା ହେଇ ଛିଡା ହେଇଛନ୍ତି ସାମ୍ନାରେ। ମନ୍ଦିର ଦେଖିଲେ ତ କେତେ ସୁନ୍ଦର ହେଇଛି ମନ୍ଦିର। ମା ଇଏ ହେଲେ ମା ତାରାତାରିଣୀ, ନିଜେ ନିଜେ ବାହାରିଛନ୍ତି ଏଠି। ଉୟୁ ସାଙ୍ଗମାନେ, ମାଙ୍କ ମନ୍ଦିରର ଅଷ୍ଟବାଳକ ଆଉ ମାଙ୍କ ମନ୍ଦିରର ଭ୍ୟୁ। ମା ପୂଜା କରନ୍ତି। ଏବେ ଚାଲନ୍ତୁ ପଢ଼ି। ବର୍ତ୍ତମାନ ଗଣେଶ ବନ୍ଦନା କରିବା, ତାପରେ ମାଙ୍କର ଷୋଳ ଶୁକ୍ରବାର ବହି ଚଣା ଗୁଡ଼ ହାତରେ ରଖିକି 8ଟା ପଢ଼ିବି। ତ ଚାଲନ୍ତୁ ଶୁଣିବା ଗଣେଶ ବନ୍ଦନା। ପ୍ରଣମ୍ୟ ଶିରସା ଦେବं ଗୌରୀପୁତ୍ରं ବିନାୟକं ଭକ୍ତାବାସं ସ୍ମରେ ନିତ୍ୟं ମାୟୁକାମାର୍ଥସିଦ୍ଧये। ପ୍ରଥମं ବକ୍ରତୁଣ୍ଡं च एकदन्तं ଦ୍ୱିତୀୟକं ତୃତୀୟं କୃଷ୍ଣପିଙ୍ଗାକ୍ଷं ଗଜବକ୍त्रं ଚତୁର୍ଥକं ଲମ୍ବୋଦରं ପଞ୍ଚମं च ଷଷ୍ଠं ବିକଟମେବ ଚ ସପ୍ତମं ବିଘ୍ନରାଜं ଚ ଧୂମ୍ରବର୍ଣ୍ଣं ତଥାଷ୍ଟମं ନବମं ଭାଲଚନ୍ଦ୍ରं ଚ ଦଶମं ତୁ ବିନାୟକम् ଏକାଦଶं ଗଣପତିं ଦ୍ୱାଦଶं ତୁ ଗଜାନनं। ଦ୍ୱାଦଶୈତାनि ନାମାନି ତ୍ରିସନ୍ଧ୍ୟं च ପଠେନ୍ନରः ନ ଚ ବିଘ୍ନଭୟं ତସ୍ୟ ସର୍ବସିଦ୍ଧିକରं ପରम्। ଦରିଦ୍ର ଧନବାନ ହେବ। ତ ଆପଣମାନେ ବି ସନ୍ଧ୍ୟାବେଳେ ସକାଳେ ସଙ୍କଟନାଶନ ସ୍ତୋତ୍ର ପଢ଼ନ୍ତୁ ପ୍ରଭୁଙ୍କର। ଚାଲନ୍ତୁ ଏବେ ଶୁଣିବା ମାଙ୍କ ଠାରୁ ମା ସନ୍ତୋଷୀ ମାଙ୍କର କେମିତି ଏଠି ଉତ୍ପତ୍ତି ହେଲା ଆଉ ମା ସନ୍ତୋଷୀ ମାଙ୍କର ମହିମା। ମା ଟିକେ କୁହନ୍ତୁ ମାଙ୍କ ମହିମା ଟିକେ।
ଶ୍ରାବଣ ମାସ କୃଷ୍ଣ ପକ୍ଷ ସପ୍ତମୀ ହେଇଥିଲା ଶୁକ୍ରବାର। ସେଦିନ ଆମେ 16 ଲୋକ କରୁଥିଲୁ। ଆମ ଘରେ 16 ଲୋକ କରୁଥିଲୁ। ସେ ଆମର ଛିତ୍ରି ଗାଈ ନାଇଁ, 16 ଲୋକ କରୁଥିଲୁ। ମୁଁ କଣ କଲି, ଇଆଡ଼େ ଚଢୁଆରେ ଗୋଟେ ଫଟୋ, ଏତେ ବଡ଼ ଫଟୋଟା, ତାକୁ ସ୍ନାନ କରିବାକୁ ଫିଟେଇଲି। ଫିଟେଇଲା ବେଳକୁ ସେ କୁଞ୍ଚରୁ ଏଡ଼ିକି ପଥର ଗୋଟେ ବାହାରିଲେ। କୁଞ୍ଚ ଫିଟେଇଲୁ ଧଡ଼।
ଦେଖୁଛନ୍ତି ତ ସାଙ୍ଗମାନେ? ହଁ।
ତା ଚାଇଁ ଉପରେ ପଡ଼ିଲା। ଯେତେବେଳେ ପଡ଼ିଲା ନା, ସେତେବେଳେ ସବୁ ହସିଲେ। ହସିଲୁ କରି ଆମ ଶାଶୁ ଆଇଲେ। କହିଲେ, ରାଣ୍ଡ ଝିଅମାନେ ତମେ ଓଷା କରୁଛ ନା ହସୁଛ? କହିଲୁ ଆମ ନାତୁଣୀ ବୋଉ ଗୋଟେ କହିଲା କି, ନାଇଁ ମା, ଆଉ ଛୁଆ ଜନ୍ମ କରିଛନ୍ତି। ହସିଲେ। କହିଲୁ ଗୋଟେ ଆମ ଶାଶୁ ଗାଳି କଲେ। ଗାଳି କଲେ ବୋଇଲେ, ମଶା ଆଣିକିରି ପକଉନି ନା, ଆଉ ଆମ ଘରେ ତ ସବୁ ଖାଲ ଖାଲ କରି ସବୁ ଖୋଳି ଦଉଛି। ସେ ମଶା ଆଣିକିରି କିନ୍ତୁ ଲୁଗା ତଳେ ରଖିଦେଇଛି। ଆଉ ଯା ଯା ପକା ପକା। କହିଲୁ ଆମର ବଡ ଗୋବର ଗଦା ଥିଲା, ସେ ଗୋବର ଗଦାରେ ତାକୁ ନେଇକିରି ପକେଇଦେଲି।
ଗୋବର ଗଦାରେ କଣ ସେ ଯୋଉ ପଥରକୁ ନେଇ ପକେଇଦେଲେ?
ସେ ପାଣି ଫାଣି ସ୍ନାନ କରିଥିଲି, କ୍ଷୀର, ଚନ୍ଦନ, ଚୁଆ, ଗନ୍ଧଶୁଣ୍ଠି, ଏଯାକ 21 ପ୍ରକାର ମୂଳ ଘୋଷିକି ଫଟୋକୁ ସ୍ନାନ ହଉଛି। ଯେତେବେଳେ ସେଠି ନେଇକିରି ପକେଇଦେଲି, ପୁଟି ହେଇଗଲା ବଡ ଗାଦି। ହେଲେ ଆର ଦିନ କଣ କଲି, ଫୁଲ କାଢିଲି। ନାତୁଣୀ ବୋଉ ଅଛନ୍ତି, ପୁତୁରା ବୋଉ ଅଛି, ନାତୁଣୀ ବୋଉ ଅଛି। ଫୁଲ କାଢିଲା ବେଳକୁ ସେ ଫୁଲରୁ ଆଉ ଥରେ ସେଇ ପଥରଟା ବାହାରିଲା।
ପୁଣି ଗୋବର ଗଦାରେ ପଥର ପଡିଥିଲେ, ପୁଣି ସେ ଫୁଲରୁ ଆଉଥରେ ବାହାରିଲେ।
ଗୋବର ଲାଗିଛି।
ଗୋବର ଲାଗିଛି ବି ଆଚ୍ଛା ଆଚ୍ଛା।
ପଥରେ। ଜାଣିତି କି ନ ଜାଣିତି ଗୋବର ଲାଗିବାରୁ ଜଣା ପଡିଲା। ସମସ୍ତେ ପୁତୁରା ବୋଉ ନାତୁଣୀ ବୋଉ ସବୁ ଥିଲେ। ବୋଇଲେ, ମା, ଏ ପଥରଟା ତ କାଲି ଆମେ ଫିଙ୍ଗିଥିଲେ, ଆଜି କୁଆଡୁ ଆଇଲା?
କେତେ ମହିମା ମାଙ୍କର ନା।
କହିଲୁ କେତେ ଏତିକି ଉଚ୍ଚ ହେଇଛି ପଥରଟା।
ହଁ ହଁ।
ହଁ, ଏମିତି ମୋଟା ହେଇଛି।
ହଁ ହଁ।
ଏମିତି ଚକି ହେଇକିରି ଅଛି। ସେ ଚିହ୍ନ ମଧ୍ୟ ଟିକେ ରଖିଛି ପଥର। ସେ ଏତିକି ଏତିକି ହେଇଛି ମା, କାନି ଆଙ୍ଗୁଠିରେ ଏତିକି ହେଇଛି। ତାକୁ ମୁଁ କଣ କଲି, ଆଉ ସବୁ କହିଲେ ନାଇଁ, ଆଉ ଥରେ ଗୋବର ଲାଗିଛି, ଆଉ ଆଉ ଥରେ ଫିଙ୍ଗି ଦିଅ କହିଲେ ସବୁ। ମୁଁ କହିଲି ନାଇଁ, ଏଇ ଯୋଉ ଖଟୁଳି ଅଛି, ଟଳ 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 ହଉଛି।
ଭିତରେ ଢିରା ଦେଇକି ରଖିଛୁ ପଥରକୁ। ଆମେ ମହାପ୍ରଭୁ ବୋଲି କାହିଁକି ମା ବୋଲି ଆମେ ଜାଣୁ। ସେ ଯେତେବେଳେ ରଖିଦେଲି ନା, ସେତେବେଳେ କଣ ହେଲା?
କାନ୍ଦ ଶୁଭିଲା ରାତିକି?
ତାକୁ ଚିପି ଦେଇଛି ଯେ ପଥରଟାକୁ।
ଓହୋ।
ରାତି ବୋଲୁଛ କାହାକୁ ଶୁଭୁନି, ସବୁ ଏଇଟା ରୁମଟା ଭିତର ରୁମଟା। ଆମେ ଏମିତି ଶୋଇଛୁ ସବୁ।
ହଁ ହଁ
ଖରା ଏଟା ଶ୍ରାବଣ ମାସଟା। ଶୋଇଛୁ, ସେଥିପାଇଁ କାନ୍ଦ ଶୁଭିଲୁ ବୋଲି ମୁଁ ସବୁକୁ ଡରିଗଲି। ପିଲା ତ ନାହିଁ, କଣ କୁଆଡ଼େ ଶୁଭୁଛି?
ହଁ ହଁ
ତାପରେ ଅନେଇଲା ବେଳକୁ ମହାପ୍ରଭୁ ଯୋଉଠି ଦୀପ ଜଳୁଛି, ସବୁବେଳେ ଦୀପଟି ଜଳୁଛି, ଅଖଣ୍ଡ ଦୀପ।
ହଁ ହଁ
ଜଳିବାରେ ଅନେଇଲା ବେଳକୁ ଧଳା ସରସର ହେଇକିରି ଅଛି ଏତିକି। ସେ କୁକୁର ପିଲା ଭଳିଆ ଏକା ମତେ ଦୁଶୁଛି, ଧଳା କୁକୁର।
ହଁ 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 ହଁ
ମୋ ଦେହ କିଛି ଦୁଶୁନି, ବାଳରେ ଘୋଡେଇ ଯାଇଛି।
ହଁ ହଁ
ଏତେ ଡର ଲାଗିଲା, ଆଗକୁ ତାକୁ ଉଠଉଛି ଆଉ ଉଠେଇଲୁ, ଇଏ ଶୋଇଦବନି କି ସାଇଁ ହେଲା କହିଲେ। କହିଲି, ମୁଁ କହିଲିନି, ଡରିକିରି ପାଟି ଫୁଟୁନି। ତାଙ୍କେ ଅନେଇଲେ, ଅନେଇଲା ବେଳକୁ କିଛି ନାହିଁ, ଦୀପଟା ଜଳୁଛି। କହିଲେ, କୋଉଠି କଣ ଅଛି? ଦୀପଟାର ଛାଇଟା ପଡୁନି ଯେ ତୋତେ ଏତେ ଡର ଲାଗୁଛି, ସେଇଟା ମୁଣ୍ଡରେ ରହୁଛୁ ନା, ତତେ ଭୟ ଲାଗୁଛି। କହିଲେ ଶୋଇପଡ଼ିଲେ। ଆର ଦିନ ରାତି ସେମିତି ଏକା ଶୁଭିଲା। କାନ୍ଦିଲେ। କାନ୍ଦିଲି କରି ସେମିତି ଗଲା, ଆଉ ତୁନି ପଡ଼ିଲି ଡରିକିରି, କାହାକୁ କହିଲିନି। ହେଲେ କାହାକୁ ଶୁଭୁନି, ମତେ ଏକା ଶୁଭୁଛି ଯେ। ଆଉ ସେ ଗାଳି କରିଗଲେ, କାହାକୁ କହିଲିନି। ତୃତୀୟ ଦିନ ସେମିତି ଏକା ଶୁଭିଲା, ତୁନି ପଡ଼ିଲି। ଚତୁର୍ଥ ଦିନ ହେଲା, ଚତୁର୍ଥ ଦିନ ହେଲୁ କରି ସେମିତି।
ମାନେ ସେଇ ଛୋଟ ଛୁଆର କାନ୍ଦ ଶବ୍ଦ ଖାଲି ଶୁଭିଲା ଆପଣଙ୍କୁ? ଆଚ୍ଛା।
ଖାଲି କାନ୍ଦ ଶୁଭୁଛି, କିଏ ବି ଦୋଷ। ତାପରେ କାନ୍ଦିଲୁ। ଚତୁର୍ଥ ଦିନରେ ସ୍ୱପ୍ନ ହେଲା।
ସ୍ୱପ୍ନ ହେଲା।
ତୁ ଭୟ କରନା, ଡରନା, ତୋ ଘରକୁ ଆସିଛି। ତୁ ମତେ ସେବା।
ତାହେଲେ ମା ସନ୍ତୋଷୀ ଆପଣଙ୍କୁ ସ୍ୱପ୍ନେଇଲେ ଯେ ମୁଁ ତୋ ଘରକୁ ଆସୁଛି।
ଆସିଛି।
ବା, ମାଙ୍କର କି ମହିମା!
ଦେହ କିଛି।
ହଁ ପରା।
ଯେତେବେଳେ କହିଲେ,
ଆଖିରୁ ଲୁହ ବାହାରି ପଡୁଛି ଶୁଣିଲା ବେଳକୁ।
ସେତେବେଳେ କଣ ହେଲା, ଆଉ କାହାକୁ କହୁନି। ମୁଁ କହିଲି, ବାବା କହିଲି, ସପନ ଦେଖିଲି, ସନ୍ତୋଷୀ ଆମ ଘରକୁ ଆସିଛନ୍ତି ଆଉ ଭଲକିରି ପୂଜା କରେ ବୋଲୁଛନ୍ତି। ତାଙ୍କ ହସିଲେ। କହିଲେ, ଏ ସନ୍ତୋଷୀ ହେଲେ କୋଉଠି ଗୋଟେ ଅଛି କି?
ହୁଁ ହୁଁ
ସେ ଜଗତ ମା ସନ୍ତୋଷୀ ରୂପରେ କୋଉଠି ଅଛି? ସେଥିପାଇଁ ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ, ତା ଭ୍ରମ ହେଲେ। ହେଲେ ଆଉ ପୁଣି ପଡ଼ିଲି, ଡରିଗଲି। କହିଲି, ସେତେବେଳେ 15 ବର୍ଷର।
ଆପଣଙ୍କୁ 15 ବର୍ଷ ବୟସରେ ମାଙ୍କର ଦର୍ଶନ ହେଇଥିଲା?
15 ବର୍ଷ, ପୁଅ ପେଟରେ ଅଛି, ପୁଅ ଜନ୍ମ ହେଇନି। ଏମିତି କହିଲୁ କରି କଣ କରିବି, ଆଉ କିଛି କହନି, ମାଙ୍କୁ ଏକା ଡାକୁଛି, ତୁ କେମିତି ତାଙ୍କୁ ଚେତନା ଦିଅ। ଏମିତି ବୋଲିଲୁ। ଆମ ଶାଶୁ କେତେ କିଏ ଗୁଣିଆ କରିଦେଲା, କିଏ ଏଟା ହେଇଗଲା, ସବୁ କହିଲେ, ପୁଅକୁ କହିଲେ।
ମାନେ ଶାଶୁ ଭାବିଲେ ଗୁଣି ଗାରେଡି କରିଦେଲେ, ଇଏ ହେଇଗଲେ, କିନ୍ତୁ ସିଏ ମାଙ୍କର ଏତେ ଅଲୌକିକ ମହିମା ଜାଣିପାରିଲେନି।
ତାଙ୍କୁ ଚିପିକି ରଖିଛି, ମତେ ଏକା ଦେଖଉଛି, ଏମିତି ଡାଳ ବିରି ହେଇଗଲେଣି। ଡାଲି କଟ କଟ ହେଇକି ଡାଳ ବିରି ହେଇଗଲେଣି।
କିଏ, ମା?
ମୁଁ। ତାକୁ ଚିପିକି ରଖିଛି। ଆଉ ମତେ ସପନ ଦଉଛି, କାହାକୁ କହୁନି କି ସ୍ୱପ୍ନ ହେଲେ। ଏମିତି ସପ୍ତାହେ ହେଲା। ସପ୍ତାହରେ ଆମ ଶାଶୁ ସେଦିନ ସକାଳେ ଗାଳି କରୁଛନ୍ତି। ଏ ଗୁଣି ଫୁଣି କରୁଛନ୍ତି, ଘରେ ପିଞ୍ଛ ମୁଠା ରଖିଛୁ, ସନ୍ତୋଷୀ ରଖିଛୁ, ସବୁ ଗାଳି କରିବୁ ବୋଲି। ମୁଁ କଣ କିଛି କହିଲିନି, ଆଉ କାନ୍ଦିଲି, ପୁଣି ପଡ଼ିଲି। ରାତିକି ବୋଲୁଛୁ ଶାଶୁ ଶୋଇଛନ୍ତି, ଚାପୁଡ଼ାରେ ଆସିକିରି ପକେଇଲେ।
ମା ସନ୍ତୋଷୀ?
ହଁ, ସମାନେ ପାଞ୍ଚ ଆଙ୍ଗୁଳି।
ବାଃ। ମାନେ ଠାକୁରଙ୍କୁ ବିଶ୍ୱାସ ନ କଲେ ସେଇଆ ପରିସ୍ଥିତି ହୁଏ।
ରଙ୍ଗ ଜଜର ହେଲେ କାନ୍ଦି କାନ୍ଦି ପଳେଇଲେ। କବାଟ ତାରି ପୁଅ ନାଁ ଧରିକି ଡାକିଲେ, କିସ ହେଲା ନା, କିଏ ଗୋଟେ ମାଇକିନା ଠିଆ ହେଇକିରି ମତେ ବାଡ଼େଇ ଦେଲା, ଦେଖେ ମୋ ଗାଲ ପିନ୍ଧି
ମା ଆସିକି ଚାପୁଡା ରାତିରେ ପକେଇଛନ୍ତି।
ଜାଣିପାରିଲେ ବୋଇଲି, ତାକୁ ମୁଁ ଆକୁ କହିଲି, ଦେଖ, ସନ୍ତୋଷୀ ସବୁବେଳେ ଗାଳି କରୁଛନ୍ତି, ତାଙ୍କେ ଏକା ହେଇଥିବ। ଆଙ୍କୁ ଟିକେ ବିଶ୍ୱାସ କଲେ। ସମାନେ ଶୁକ୍ରବାର ରାତି ହେଇଛି, ତାଙ୍କୁ ସପନ ହେଲା। ଏମିତି ଏମିତି ତୋ ମା ଏମିତି କହୁଛି, ଅବିଶ୍ୱାସ କରୁଛି ଆଉ ମୋର ମାକୁ ଗାଳି କରୁଛି ସବୁବେଳେ, ଆଉ ତୁ ହେଲେ ତା କଥା ପଡ଼ିକି ତାକୁ ବହୁତ କଷ୍ଟ ଦଉଛୁ ବୋଲିକି ଯେତେବେଳେ କହିଲେ ନା, କହିଲୁ ଚେତନା ଆଇଲା। ହେଲେ ସକାଳକୁ ଆଉ ଥରେ ଆଉ କାହାକୁ କହିନାହାନ୍ତି, ମତେ କହିଲେ, ଏମିତି ସପନ ଦେଖିଲି, ତମେ ବିଶ୍ୱାସ କରୁନ। ଏମିତି ଯେତେବେଳେ କହିଲେ ନା, ବିଶ୍ୱାସ କରି ତୁନି ପଡ଼ିଲେ। ହେଲେ ମଧ୍ୟ ତାକୁ କାଢୁନି ଆଉ।
ସେ କୋଉ ଭିତରେ ରଖିଥିଲେ?
ଏଇଟା ଖଟୁଳିଲା ପଟେ ନା, ଖଟୁଳିଲା ଢଳ ଢଳ ହଉଛି। ତାକୁ ଘେରା ଦେଇଛି ଏମିତି।
ଆଚ୍ଛା, ଖଟୁଲିର ଗୋଡ ତଳେ ଚାପିକି ରଖିଛନ୍ତି ମା ସନ୍ତୋଷୀ ମାଙ୍କ ପଥରକୁ ରୂପରେ ଯୋଉ ଆସିଥିଲେ।
16-17 ଲୋକ କରୁଥିଲୁ। ସମସ୍ତେ ଆସିଲେ ଯେ ସେ ହେଠି ଚନ୍ଦନ ପୁରା ଗୁଡ଼ି ଗୁଡ଼ି ଖାଲ ହେଇଯାଇଛି।
ସେ ଚନ୍ଦନ ପିଡ଼ାରେ ସେ ପଥରକୁ ଘଷିଲେ। ଘଷି ଘଷି କଳା ମିଚି ମିଚି ହେଇକିରି ଆଙ୍ଗୁଳି ସରୁ ହେଇଗଲା। ଯେତେ ତାକେ ଘଷୁଛି ଗୀତ ହଉଛି। ଘରେ କାହାର ଶାନ୍ତି ନାହିଁ।
ଅଶାନ୍ତି ହଉଛି।
ବହୁତ ଅଶାନ୍ତି ହେଲା। ତା ଦେହରୁ ଆଗେ ଗଲେ ସୁନ୍ଦରଗଡ଼ରୁ ଗୁଣିଆ ଡାକିବାକୁ। ଡାକିବାକୁ ଗଲେ, ଡାକିକିରି ଆଣିଲୁ। ସେ ଗୁଣିଆ ଜଣେ ଦାଣ୍ଡ ଆଡ଼େ ଜାଳ କାଢ଼ିଲା, ବାରିଆଡ଼ୁ ଯେ ହାଡ଼ ଆଉ କିଛି କିଛି ସବୁ କାଢ଼ିଲା, ଅଙ୍ଗାର ଫଙ୍ଗାର ସବୁ କାଢ଼ିଲା। ହେଲେ କିଏ ସତ ନ କରେ। ହଁ, ଗୁଣିଆ ହେଇଯିବା ପାଇଁ ସବୁ ଆମ ଘରେ ହଉଛି ବୋଇଲେ। 5 ଏକର କେତେ ଜମି ବିକି ଦେଇଛନ୍ତି ସେଇଟାରେ। କରି ଆଉ ହଉ ହେଲେ ମଝିରେ ଛାଡ଼ି ଦେଇଛି ରାତିରେ କହୁଛି। ତାପରେ ଏମିତି ହେଲେ ତା ଜଣେ ଲାଗି, ନାଇଁ ନାଇଁ, ତମେ ଏତେ କଥା ଭାବନ। ଦାସରୁ ସୀମାଞ୍ଚଳ ଦାସରୁ ବୁଢା ଅଛନ୍ତି, ଯାହା କହିବେ ସତ କହିବେ, ସେଇଠିକି ଯାଅ। ମତେ ବହୁତ
ହଁ, ଆପଣ ଏତେ କଷ୍ଟ ପାଇଗଲେ ସେ ଭିତରେ, ସେତିକି ଭିତରେ।
ସେତିକି କେତେ କଷ୍ଟ ସିଏ ହେଲେ କଣ ବାଡେଇଛି ହେଠି। ପାଞ୍ଚଟା ଗାର ବାଡେଇଛନ୍ତି ଯେ।
ଓହୋ, ଗୋଡ ବି କାମ କରୁନି ନା?
ଏଇଠି ଏଇଠି ଗାର ଆଗ। ଏ ବଡ ସାନ।
କିଏ ବାଡେଇଛନ୍ତି, ଯୋଉ ଶାଶୁ?
ସନ୍ତୋଷୀ।
ଓ, ମା ବାଡେଇଛନ୍ତି।
ଇଆଡେ ଡରିବି ନା ସିଆଡେ ଡରିବି? ଏମିତି ସେମିତି ପାଞ୍ଚ ଆଙ୍ଗୁଳି ସେମାନେ ପଡିଥିଲା। ବଢିଗଲା, ମାଂସ ବଢିଗଲା, ଟିକେ ଟିକେ କମି ଯାଇଛି। ହେଲେ ମଧ୍ୟ ମୁଁ ଡରିନି। ସିଏ ଏକା ମୁଁ ହଉ, କେତେ ବାଡ଼ଉଛୁ ବାଡ଼ା। ଆଉ ତାପରେ ଗୁଣିଆ ଦାସୁ ପାଖକୁ ଗଲେ। ସମସ୍ତେ ଲାଇନରେ ଛିଡା ହେଇଛନ୍ତି। ଦାସୁରୁ ଗାଡି ଛୁଡ଼ି କରିକିରି ନିଆଁ ଖଣ୍ଡେ ଲଗେଇ ଦେଇଛନ୍ତି, ଗୋଡ ପକେଇଛନ୍ତି। ଗୋଡ ପକେଇକିରି ପ୍ରସନ୍ନ ହେଇକି କହିଲେ, ଡାକିଲେ ତାଙ୍କ ନାଁ ଧରିକିରି, କିରେ, ଜ୍ୟୋତି ରୂପରେ ମୁଁ ଆସିଛି ତୋ ଘରକୁ, ତୁ କଣ ତାକୁ ଏତେ କଷ୍ଟ ଦଉଛୁ? ସେ କଣ ତତେ ମାୟା କରୁଛି? ସେ ଛୋଟ ପିଲା, ତାକୁ ତୁ ସ୍ନେହରେ ରଖିବା କଥା।
ଜୟ ମା ସନ୍ତୋଷୀ।
ତାକୁ ଅବହେଳା କରୁଛୁ, ସେଥିପାଇଁ ତୋ ଘରେ ସେମିତି କଷ୍ଟ ହଉଛି। ତୁ ସେ ଯୋଉ ପଥର ଅଛି ତାକୁ କାଢେ, କାଢିକିରି ଗୋଟେ ଏଟାରେ ପୂଜା କରେ ବୋଲି କହିଲେ। ପୂଜା କରେ ବୋଲି କହିଲୁ ବୋଲି ପଳେଇଆଇଲେ। ହଁ, ଆସିଲା ବେଳକୁ ପଦ୍ମପୁର ବୋଲିକିରି ତାଙ୍କର ସାଙ୍ଗଟା ଏକା ବଡ ପଣ୍ଡିତ ସିଏ, ଏଇଠି ଗୋସନାରେ ଆମର ଅଜାହାର ଏକା ବାହାରିଛନ୍ତି ସନ୍ତୋଷୀ, ଶିଳଗୁଡ଼ାର ଘୁରୁଥିଲେ, ଫଟି ବାହାରିଛନ୍ତି। ସେଇଠି ପ୍ରତିଷ୍ଠା କରିକିରି ଆସୁଛନ୍ତି। ଦେଖ କେମିତି ଲୀଳା ଯୁଗ। ଆସିଲା ବେଳକୁ ବାଟରେ ବେଲେ, କୁଆଡ଼େ ତୁ? ନା, ମୁଁ ଯାଇଥିଲି ପୂଜା କରିବା, ପ୍ରତିଷ୍ଠା କରିବା। ଆଙ୍କେ ସବୁ କଥା କହିଲେ, ଦାସର ପାଖକୁ ଯାଇଥିଲି, ଏମିତି କହିଲେ, ଏମିତି ଆମ ଚାଲ ଦେଖିବା ବେଲେ ମିଶିକିରି ଆଇଲେ।
ଆସିକି
ଆସିଲା ବେଳକୁ ମୁଁ ଘୁରୁଛି ପଥରରେ।
ହେ ଭଗବାନ!
ମତେ ଜଣା ନାହିଁ, ସବୁ ଚନ୍ଦନ ସୁନ୍ଦର ଅସନା କରି ଦଉଛନ୍ତି। ତାକୁ ଗଲା ସଫା କରିକିରି ଧୁଆ କରୁଛି। ଆସିଲେ କହିଲେ, କଣ ଖଡ଼ ଖଡ଼ କରି କଣ ଘୁରୁଛୁ? ମୁଁ କହିଲି, ପଥରଟାରେ ଘୁରୁଛି, ଦେଖୁନ ସବୁ ଅସନା କରିଦେଇଛନ୍ତି। କହିଲି, ଆଣେ ଆଣେ ସେ ପଥର ଆଣେ। ଖରାପ ନେଲେ ଅଗଣାରେ ଦେଖିଲା ବେଳକୁ ଛୁଞ୍ଚି ମାକୁଡ଼ି ହେଇଛି। ଆଉ ଆଖି ଦିଟା ଜଣା ପଡୁନି। ତାଙ୍କୁ ସବୁ ପଣ୍ଡିତକୁ ଜଣା ପଡିଲା। ଆମକୁ ଯେ କିଛି ଆଖି ଦିଟା ଏଡ଼ିକି। ମୁଁ ତାକୁ ଘୁରି ଘୁରି କଣ କରୁଛି, ଢଳମଳ ବସୁଥିଲା ପଥରଟା, ତାକୁ ଘୁରି ଘୁରିକି ଏକାନି ସେକାନି ଆଉ ରହୁନି। ଦେଖିଲେ ବେଲେ କେଡ଼େ କଥା, ଜ୍ୟୋତି ରୂପରେ ଇଣ୍ଡିଆ ପ୍ରତିଷ୍ଠା କରିକି ଆସିଲି। ଆଉ ଇଏ ସନ୍ତୋଷୀ ଏଗା, ତମେ ଯଦି ବିଶ୍ୱାସ କରୁନ, ଯାର ଯାର ଡବାଟାରେ ରଖ, ଚାଉଳ ପୁରେଇ ଦିଅ, ଚାଉଳ ପୁରେଇକି ତାରି ପୋତି ଦିଅ। ଯଦି ଶୁକ୍ରବାରକୁ ଖୋଳପା ଉଠି ଯାଉଛି ବେଲେ ମୋ କଥା ସତ ହବ।
ହଁ ହଁ ହଁ
ବୋଇଲୁ ସେମିତି ଏକା କଲୁ।
ହଁ, ଚାଉଳ ଭିତରେ ରଖିଲେ, ତାପରେ ସିଏ ଉଠିଗଲେ ଶୁକ୍ରବାର ଦିନ।
ନାଇଁ, ଶୁକ୍ରବାର ଦିନ ଡବା ଖାପ ପକେଇଦେଲି।
ହଁ, ଖାପ ଦେଇଦେଲେ।
ଶୁକ୍ରବାର ଦିନ ଦେଖିଲା ବେଳକୁ ଉପରୁ ଏତିକି ଏତିକି ଉଠୁଛି।
ହଁ, ଶୁଣିଲେ ତ ମା ସନ୍ତୋଷୀଙ୍କର ମହିମା। ଖାପ ବନ୍ଦ କରିଦେଲେ, ଚାଉଳ ଭିତରେ ସେ ପଥରକୁ ରଖିଲେ, ହେଲେ ବି ସେ ଶୁକ୍ରବାର ଦିନ ସେ ଖାପ ଖୋଲିକି ଚାଉଳ ଭିତରୁ ଯାଇକି ମନ୍ଦିରରେ ଥିଲେ ନା ମା?
ଘର ଆମର ନିଜ ଘରେ ରୁମଟା।
ହଁ, ସେ ମନ୍ଦିରରେ ରହିଲେ।
ସେଇଠି ଏକା ତାକୁ ସବୁ କଲେ, ବିଶ୍ୱାସ ହେଲେ ସବୁ ମନ
ସେବେଠାରୁ ପୂଜା ପାତି ଆରମ୍ଭ ହେଲା।
ପୂଜା କଲି।
ଲୋକମାନଙ୍କର ବହୁତ ମନବାଞ୍ଛା ବି ଏଠି ପୂର୍ଣ୍ଣ ହେଇଛି।
ବେଶୀ ଏଇ ଆଗ ଆଗ ବେଶୀ ପିଲା ଖେଳ ଭଳିଆ ବସି ବିଚାର କରିବାର। ହଁ, ପିଲା ଖେଳ ଯଦି ତାକୁ ଛାଡିକିରି କୁଆଡେ ଚାବିଟା ପକେଇ ପଳେଇଥିବେ, ଆଇଲା ବେଳକୁ ସବୁ ସେ ଲୁଗାପଟା ସବୁ ସୌରା ସାହିରେ ପଚାରିଲେ କହିବେ।
ହଁ, ଯାହା ହଉ, ମାଙ୍କର ଉତ୍ପତ୍ତି ଏବେ ଶୁଣିଲେ। ଆଉ କୋଉଦିନ ଆମେ ଶୁଣିବା ମାଙ୍କ ମହିମା, ସବୁ ଲୋକମାନଙ୍କର କୋଉ ମନୋବାଞ୍ଛା ପୂର୍ଣ୍ଣ ହେଇଛି। ମା, ଧନ୍ୟବାଦ ଆପଣଙ୍କୁ, ଏତେ କଥା କହିଲେ, ଏତେ ସମୟ ଦେଲେ।
ଏଇଠିକି 4 ବର୍ଷ ହେଇଛି, ନାଇଁ, 5 ବର୍ଷ ପୁରା ହେଇଛି ଏଇଠିକି। ଆସିଲି, ଏଇଠି ପଡ଼ିଲା କାଶୀପୁରରେ। କାଶୀପୁରରେ ପଡ଼ିଲୁ କରି ଆଙ୍କେ ପଳେଇ ଆଇଲେ।
ଏଇଠି ମା ଆସିବାର 5 ବର୍ଷ ହେଲାଣି?
ନାଇଁ।
ଆଉ?
ଆସିଲି ସାର୍ ଧରି।
ହଁ ହଁ
ଏଇଠି 40 ବର୍ଷ ହେଲି, 46 ବର୍ଷ, 35, 38 ହେଲା।
ଏଇଠି 38 ବର୍ଷ ମାଙ୍କର ରହିବା ହେଲା।
ଏଇଠି।
ମା ସ୍ଥାପନା ହବାର ଏଇଠି 38 ବର୍ଷ ହେଇଗଲାଣି। ତ ଆପଣମାନେ ବି କେତେବେଳେ ଦେଖିକି ଆସନ୍ତୁ ଆଉ ମାଙ୍କୁ ଟିକେ ଦର୍ଶନ କରିକି ଯାଆନ୍ତୁ। ଆଉ ମା ବହୁତ ପ୍ରତ୍ୟକ୍ଷ ଏଠି। ସାଙ୍ଗମାନେ, ରହିଲି, ଧନ୍ୟବାଦ। ଯଦି ଆପଣଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।